ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ବାତିଲ ଦାବିରେ 1 କୋଟି ଦସ୍ତଖତ ଅଭିଯାନ ସଂଗ୍ରହ। ଶିକ୍ଷାକୁ ଧ୍ୱଂସ କରିବାର ନୀଳ ନକ୍ସା ଜାତୀୟ ଶିକ୍ଷାନୀତି 2020 ବାତିଲ ଦାବିରେ ଦେଶବ୍ୟାପୀ 1 କୋଟି ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବନ ବିଦ୍ୟାଳୟ ସ୍ମାରକୀ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ବୀରେନ୍ଦ୍ର ନାୟକଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ଛାତ୍ର ନେତା ସାମିଲ ହୋଇଥିଲେ। ଏ ବିଷୟରେ ସମ୍ପାଦକ ସୁବାସ ନାୟକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ସୁବାସ ନାୟକ, ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ।
ସାର୍, ଆଜି ଗୋଟେ ଆମେ ଦେଖୁଛୁ, ଗୋଟେ ହେଲା ବୈଠକ ହେଇଥିଲା। ସେ ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ଆପଣ ସିଧାସଳଖ
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଏହି କରୋନା ମହାମାରୀ ସମୟରେ ସମସ୍ତ ପ୍ରକାର ଗଣତାନ୍ତ୍ରିକ ରୀତିନୀତିକୁ ଧ୍ୱଂସ କରିବାରେ ଜାତୀୟ ଶିକ୍ଷାନୀତି 2020 ସାରା ଭାରତବର୍ଷରେ ଲାଗୁ କରିଛନ୍ତି। ଆମେ ଜାଣିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଏହା ହେଉଛି ଏକ ନୀଳ ବ୍ୟବସାୟୀକରଣ ଏବଂ ସାମ୍ପ୍ରଦାୟିକରଣର। ଏହା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ସାରା ଭାରତବର୍ଷରେ ସର୍ବଭାରତୀୟ କମିଟି ପକ୍ଷରୁ ମେ 1ରୁ ସେପ୍ଟେମ୍ବର 50 ଦିନ ଭିତରେ ଏକ ପରିପ୍ରେକ୍ଷୀରେ ଏଆଇଡିଏସ୍ଓ ରାଜ୍ୟ ପରିଷଦ ପକ୍ଷରୁ ଆଜି ସାକ୍ଷୀଗୋପାଳଠାରେ ପଞ୍ଚସଖାଙ୍କର କର୍ମସ୍ଥଳୀରେ ଆମେ ଏ ଅଭିଯାନ ଆରମ୍ଭ କରୁଛୁ। ଆଜି ଆମ ଗହଣରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଦେଖିଥିଲେ ଯେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତ ହେବ, ସେତେ ରାଷ୍ଟ୍ରର ମଙ୍ଗଳ। ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଇ ଯେଉଁ ସ୍ୱପ୍ନ ଦେଖିକିରି ମଣିଷ ତିଆରି କାରଖାନା ଯେଉଁ ପ୍ରତିଷ୍ଠା କରିଥିଲେ, ପିଲାମାନେ ଏଠି ପାଠ ପଢ଼ିବେ, ମଣିଷ ତିଆରି ହେବେ ଏବଂ ନିଷ୍ପେଷିତ ନିର୍ଯାତିତ ଲୋକଙ୍କ ପାଖରେ ଠିଆ ହେବେ ଥିଲା। ଆଜି ଜାତୀୟ ଶିକ୍ଷାନୀତି 2020 ତାଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛି। ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ, ସେଥିପାଇଁ ଏହି ପଞ୍ଚସଖାଙ୍କ କର୍ମସ୍ଥଳୀରୁ ଏହି ଅଭିଯାନ ଆମେ ଆରମ୍ଭ କରୁଛୁ।
ପୁରୀର ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।